ପୁଣି ତେଜିଲା ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ଏତଲା ଦେଲେ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବା ନେଇ ଆପତ୍ତି। ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ଛଡ଼ାଇ ନେଇଥିବା ଅଭିଯୋଗ। ବ୍ରଜରାଜନଗରରେ ହେଭିୱେଟ୍ କ୍ୟାମ୍ପେନ୍। ବିଜେଡିର ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି ମନ୍ତ୍ରୀ ନବ ଦାସ, ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସୁବାସ ସିଂ, ବିଜେପି ମଙ୍ଗୁଆଳ ସୁରେଶ ପୂଜାରୀ। ବହୁ ବିଧାୟକ ବି ମାଗୁଛନ୍ତି ଭୋଟ। ମଇଦାନରେ କଂଗ୍ରେସର ଭେଟରାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ମୁହଁ ଖୋଲିଲେ ପୁରୀ ଶଙ୍କରାଚାର୍ଯ୍ୟ। କହିଲେ, ଧାର୍ମିକ ଏବଂ ଆଧ୍ୟାତ୍ମିକ ଭାବନାକୁ ପ୍ରଭାବିତ ନ କରୁ ବିକାଶ କାର୍ଯ୍ୟ। ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଉପରେ ଗୁରୁତ୍ୱ। ସେପଟେ ମୁହାଁମୁହିଁ ହୋଇଥିଲେ ସମ୍ବିତ ସୁଲତା। ଲୁହାନ୍ସ୍କ ଏବଂ ଡୋନେଟ୍ସ୍କରେ ଘମାଘୋଟ ଲଢ଼େଇ। ଯୁଦ୍ଧରେ ୟୁକ୍ରେନର 1873 ଶିକ୍ଷାନୁଷ୍ଠାନ ଧ୍ୱଂସ। ଜେଲେନ୍ସ୍କି କହିଲେ, କେବଳ ଆଲୋଚନା ଦ୍ୱାରା ହିଁ ଯୁଦ୍ଧ ବନ୍ଦ ହେବ। ସେପଟେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଣ ଜାରି ରଖିଛି ଆମେରିକା। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଏବଂ ବିରାଟଙ୍କୁ ବିଶ୍ରାମ, ଲୋକେଶ ରାହୁଲ ଅଧିନାୟକ। ଫେରିଲେ ଦିନେଶ କାର୍ତ୍ତିକ। ଆଇପିଏଲ୍ ଷ୍ଟାର ଅର୍ଶଦୀପ ସିଂ ଏବଂ ଉମରାନ ମଲ୍ଲିକ ନୂଆ ମୁହଁ।